ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ସମସ୍ତେ ଜାଣିଥିବେ, ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ଦାଦାଗିରି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତାଙ୍କ ମନକୁ ଯାହା ଆସୁଛି ସେ ଜିନିଷ ସେ କରୁଛନ୍ତି। ଯେମିତିକି ଏଇ କିଛି ଦିନ ପୂର୍ବରୁ ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ଯେମିତି ସେ ଆରେଷ୍ଟ କରି ତାଙ୍କ ଦେଶରୁ ନେଇକି ନିଜ ଦେଶରେ ଏକ କଏଦୀ ପରି ରଖିଛନ୍ତି, ଏ ବିଷୟରେ ନ୍ୟୁଜ୍ ତ ଆପଣ ନିଶ୍ଚିତ ଶୁଣିଥିବେ। କିନ୍ତୁ ତା ଭିତରେ ଆଉ ଏକ ନ୍ୟୁଜ୍ ମଧ୍ୟ ଶୁଣିବାକୁ ମିଳୁଛି, ଯାହାକି ଭାରତୀୟ ଲୋକମାନଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇପାରେ। ଖାସ କରି ଭାରତର ସେଇ ବିଜନେସମ୍ୟାନ୍ ଯେଉଁମାନେ କି ବାହାର ଦେଶରେ ଟ୍ରେଡିଂ କରୁଛନ୍ତି, ଖାସ କରିକି ୟୁଏସ୍ ଡଲାରରେ ଟ୍ରେଡିଂ କରୁଛନ୍ତି ବା ରଷିଆ ସାଙ୍ଗରେ କୌଣସି ସମ୍ପର୍କ ଗୁଡ଼ିକ ଅଛି ତାଙ୍କର ଅଏଲ୍ ଏକ୍ସପୋର୍ଟକୁ ନେଇକି ହେଉ ବା ଅଦର ଟ୍ରେଡିଂକୁ ନେଇକି ହେଉ। ଏବେ ରିସେଣ୍ଟଲି ୟୁଏସ୍ ତରଫରୁ ଗୋଟେ ଏମିତି ଡିସିସନ୍ ନେବାକୁ ଯାଉଛି, ଯେଉଁଥି ଫଳରେ ଭାରତ ଉପରେ 500%ର ଟ୍ୟାକ୍ସ ଲାଗିବ ବୋଲି ଆମେ କହିପାରିବା। ଏ ଯେଉଁ 500%ର ଟାରିଫ ବା ଟ୍ୟାକ୍ସ ଆମେ କହୁଛେ, ଇଏ ଲାଗିବା ପରେ ନିଶ୍ଚିତ ଭାବେ ଭାରତ ଏବଂ ୟୁଏସ୍ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଇଏ ତ ଖରାପ ହେବ ହିଁ ହେବ। ତା ସହ ଯେଉଁ ଟ୍ରେଡିଂ ଯେଉଁ ରିଲେସନ୍ସ ଗୁଡ଼ିକ ଅଛି ବା ଟ୍ରେଡିଂ ଯେଉଁ ଜିନିଷ ଗୁଡ଼ିକ ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ଯେଉଁ ବିଜନେସ୍ ଗୁଡ଼ିକ ଅଛି, ୟା ଉପରେ ବହୁତ ବଡ଼ ଆକାରରେ ପ୍ରଭାବ ପଡ଼ିବ। ତ ଆ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ଏବେ ରିସେଣ୍ଟଲି ଯଦି ଦେଖିବେ ନ୍ୟୁଜ୍ର, ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ସ ଖୋଲିବେ, ସବୁଥିରେ ଏଇ ବିଷୟରେ ହିଁ କୁହାଯାଇଛି ଯେ ଟ୍ରମ୍ପଙ୍କର 500%ର ଟାରିଫର ପ୍ରେସର ଇଣ୍ଡିଆ ଉପରେ ସେ ଲଦିବାକୁ ଚାହୁଁଛନ୍ତି। କେବଳ ଇଣ୍ଡିଆ ନୁହଁ, ଏଇଭଳି ଯେତେ ବି ଦେଶମାନେ ଯେଉଁମାନେ ରଷିଆ ସାଙ୍ଗରେ କୌଣସି ସମ୍ପର୍କ ରଖିଛନ୍ତି, ଚାହେ ସିଏ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ତ ସେମାନଙ୍କ ଉପରେ ସିଏ 500%ର ଟାରିଫ ଲଗେଇବେ ବୋଲି ଏଠି ଏ ଗୋଟେ ବିଲ୍ ସେ ଆଣିବାକୁ ଯାଉଛନ୍ତି। ଏ ବିଲ୍ ଜରିଆରେ ରଷିଆ କେବଳ ନୁହଁ, ଯଦି ଆମେ କହିବା ୟୁଏସ୍ଏ ତାର ଗୋଟେ ଦବଦବା ଅନ୍ୟମାନଙ୍କ ଉପରେ ରଖିବାକୁ ଚାହୁଁଛି। ଆପଣ ସମସ୍ତେ ଜାଣିଛନ୍ତି, ୟୁଏସ୍ର ସବୁଠୁ ବଡ଼ ଯଦି କହିବ ଅସ୍ତ୍ର ଯଦି କିଛି ହେଉଛି, ସିଏ ହେଉଛି ଡଲାର। କାହିଁକି ନା ଆପଣ ଯେତେବେଳେ କୌଣସି ଜିନିଷ ଦେଶ ସାଙ୍ଗରେ ଟ୍ରେଡିଂ କରନ୍ତି, ଏକ୍ସଚେଞ୍ଜରେ ଆପଣଙ୍କୁ ଡଲାର ଦେବାକୁ ପଡ଼ିଥାଏ। ଆଉ ସେଇ ଜିନିଷର ଫାଇଦା ଉଠାଉଛନ୍ତି ଏବେ ଡୋନାଲ୍ଡ ଟ୍ରମ୍ପ ଏବଂ ଜାଣି ଶୁଣିକି ଏବେ କ'ଣ କରୁଛନ୍ତି, ଯେଉଁ ଜିନିଷଟି ୟୁଏସ୍ର ଫେଭରରେ ଯିବ, ଆପଣଙ୍କ ଦେଶ ପାଇଁ ଭଲ ହଉ ବା ନ ହଉ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି ଭାରତ। ଭାରତକୁ ଶସ୍ତାରେ ଆପଣଙ୍କର ଅଏଲ୍ ମିଳୁଛି ୟୁଏସ୍ ଠାରୁ, ସରି, ଆପଣଙ୍କର ରଷିଆ ଠାରୁ। କିନ୍ତୁ ୟୁଏସ୍ ସେ ଜିନିଷକୁ ମାନିବାକୁ ନାରାଜ। ୟୁଏସ୍ କହିବା କଥା ଯେ ଯେହେତୁ ସମ୍ପର୍କ ୟୁଏସ୍ର ରଷିଆ ସାଙ୍ଗରେ ଖରାପ ଅଛି ଏବଂ ରଷିଆର ଏବଂ ୟୁକ୍ରେନର ଯୁଦ୍ଧ ଗୁଡ଼ିକ ଚାଲିଛି, ତ ଭାରତ ମଧ୍ୟ ସମ୍ପର୍କ କରିବା ମାନେ ଖରାପ କରିବା କଥା ରଷିଆ ସାଙ୍ଗରେ ଏବଂ ତାଠାରୁ ଅଏଲ୍ ଜମା ନ କିଣିବା କଥା। ତ ଏଇଭଳି ଜିନିଷ ଗୁଡ଼ିକ ୟୁଏସ୍ର ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏବଂ ସେଥିପାଇଁ ସେ ଭାରତ ଉପରେ ଏବଂ ଅନ୍ୟ ଯେଉଁ ଦେଶମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ରଷିଆ ସାଙ୍ଗରେ ତେଲ କିଣୁଛନ୍ତି ବା ରଷିଆଠୁ ଶସ୍ତା ଦରରେ ତେଲ କିଣୁଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ବିଲ୍ ଆଣିଛନ୍ତି, Russian sanction bill, green light ବୋଲି ତାକୁ କହୁଛନ୍ତି ସେମାନେ। ତ ଏହାକୁ ପାସ୍ କରିବା ପାଇଁ ଏଠି କହିଛନ୍ତି। ଆଉ ଯଦି ଏ ବିଲ୍ଟି ଯେଉଁଟାକି ଅବଶ୍ୟ ପାସ୍ ବି ହେଇଯିବ, କାରଣ ଏ ଆର ଫେଭରରେ ଡୋନାଲ୍ଡ ଟ୍ରମ୍ପ ନିଜେ ଅଛନ୍ତି ଏବଂ ତାଙ୍କର ଯେଉଁ ଅଦର ଯେଉଁ ପାର୍ଲାମେଣ୍ଟର ମେମ୍ବର ମାନେ ଅଛନ୍ତି, ସେମାନେ ବି ଅଛନ୍ତି। ତ ଯଦି ଏ ବିଲ୍ ପାସ୍ ହେଇଗଲା, ତ ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟାରିଫଟି ବର୍ତ୍ତମାନ 500% ପର୍ଯ୍ୟନ୍ତ ବଢ଼ିଯିବ। ଏବେ ବର୍ତ୍ତମାନ ଯଦି ଆମେ ଇଣ୍ଡିଆର ଏବଂ ରଷିଆର ଯଦି ଟାରିଫ କଥା ବା ଇଣ୍ଡିଆ ଏବଂ ୟୁଏସ୍ର ଟାରିଫ କଥା କୁହାଯିବ, ବର୍ତ୍ତମାନର ଯଦି ସିଚୁଏସନ୍ ଦେଖାଯାଏ, ଏବେ ବର୍ତ୍ତମାନ 50%ର ଟାରିଫ ଗୁଡ଼ିକ ଇଣ୍ଡିଆ ଉପରେ ଲାଗୁଛି, ଯେଉଁଥି ଫଳରେ ଏତେ ମାତ୍ରାରେ ତ ଆମ ଇକୋନୋମିକରେ ପ୍ରଭାବ ପଡ଼ୁନି। ତଥାପି ମଧ୍ୟ ଆମର ହେଉଛି ବହୁତ ସାରା ବିଜନେସ୍ ଯେଉଁମାନେ କି ଟ୍ରେଡିଂ କରୁଥିଲେ, ଖାସ କରି ଅଏଲ୍ କମ୍ପାନିଜ୍, ରିଲାଏନ୍ସ ହଉ ବା ଅଦର ମାନେ ଅଛନ୍ତି, ତାଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ ପଡ଼ୁଛି। ଏବଂ ଯେହେତୁ ସେମାନେ ଅଏଲ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ତାଙ୍କର ଅଦର ପ୍ରଡକ୍ଟ ଗୁଡ଼ିକକୁ ମଧ୍ୟ ଟାର୍ଗେଟ କରାଯାଉଛି। ତ ଇଏ ଜିନିଷ ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ତ ଇଏ ଜିନିଷ ଗୁଡ଼ିକ ଯଦି 50%ରୁ ବଢ଼ିକି 500 ହେଇଯିବ, ତା ମାନେ ମନେ ରଖିଥାଉ, ଏତେ ଅଧିକା ଟ୍ୟାକ୍ସେସନ୍ ବର୍ତ୍ତମାନ ଯାଏ ଅନ୍ୟ କୌଣସି ଦେଶ ଉପରେ ଲାଗିନି। ଯଦି ଏବେ ବି ଯଦି ଆମେ କହିବା, 50%ର ଯେଉଁ ଟାରିଫ ଗୁଡ଼ିକ ଆମେ ଯଦି କହିବା, ଇଏ ଇଣ୍ଡିଆ ଉପରେ ଲାଗିଛି, ଇଣ୍ଡିଆ, ବ୍ରାଜିଲ ଏ ସମସ୍ତଙ୍କ ଉପରେ ଲାଗିଛି। ତ ସେଇଥିପାଇଁ ଇଣ୍ଡିଆ ବର୍ତ୍ତମାନ ଯଦି ଆମେ କହିବା, ସେମିତିରେ ବି ମଧ୍ୟ ହାଇଏଷ୍ଟ ଟ୍ୟାକ୍ସ ଦେବା ବାଲା ଦେଶ ଭିତରେ ଅଛି ବୋଲି ଆମେ କହିପାରିବା। ଜବକି ଆପଣ ଯଦି ରେସିଓ ଗୁଡ଼ିକକୁ ଦେଖିବେ, ସବୁଠୁ ଅଧିକା ଯଦି ଆମେ ଟ୍ରେଡିଂ ଗୁଡ଼ିକ ଯଦି ଆମେ କହିବା, ଏଠି ଦେଖିପାରୁଥିବ, ଅଏଲ୍ ଯେଉଁ କିଣୁଛନ୍ତି, ସବୁଠୁ ଏକ ନମ୍ବରରେ ଆପଣଙ୍କର ଚାଇନା ଅଛି, ତାପରେ ଜର୍ମାନୀ, ଟର୍କି, ତାପରେ ଇଣ୍ଡିଆ ଅଛି। କିନ୍ତୁ ତଥାପି ମଧ୍ୟ ଇଣ୍ଡିଆକୁ ଟାର୍ଗେଟ କରାଯାଉଛି, କାରଣ ଚାଇନା କଥା ଯଦି ଆମେ କହିବା, ଚାଇନା ଉପରେ ଯଦି ଆମର ସାଙ୍କସନ୍ସ ଲଗାଉଛି, ଚାଇନା ଉଲ୍ଟା ୟୁଏସ୍ଏ ଉପରେ ସାଙ୍କସନ୍ସ ଗୁଡ଼ିକ ଲଗେଇ ଦେଉଛି। ଆଉ ଚାଇନାର ଯେହେତୁ ନିଜର ପ୍ରଡକ୍ଟ ଗୁଡ଼ିକ ତାଙ୍କର ନିଜେ ହିଁ ବନାନ୍ତି, ମେନଲି ମ୍ୟାନୁଫ୍ୟାକ୍ଚରିଂ ସେମାନେ କରନ୍ତି, ତ ତାଙ୍କର ଏତେ ଇମ୍ପାକ୍ଟ ପଡ଼େ ନାହିଁ। ଭାରତର କିନ୍ତୁ ସେ ଜିନିଷ ନାହିଁ। ଭାରତ ମେନଲି ବହୁତ ସାରା ଏମିତି ପ୍ରଡକ୍ଟ ଗୁଡ଼ିକ ଅଛି, ଯେଉଁଟାକି ଅନ୍ୟମାନଙ୍କ ଠାରୁ ଇମ୍ପୋର୍ଟ କରିଥାଏ ଏବଂ ସେ ଜିନିଷ ଗୁଡ଼ିକକୁ ଭାରତରେ ଯଦି ଆମେ ସଫ୍ଟୱେୟାର କରିବା କଥା ହଉ ବା ଆପଣଙ୍କର ଅଦର ମେସିନାରୀ ହଉ, ଇକ୍ୱିପମେଣ୍ଟ ହଉ, ଅସ୍ତ୍ରଶସ୍ତ୍ର ହଉ, ଆମେ ଅନ୍ୟମାନଙ୍କ ଠାରୁ କିଣିଥାଉ। ଆଉ ଯେତେବେଳେ ଏଇ ଜିନିଷ ଗୁଡ଼ିକ ଆପଣଙ୍କ ହେଭି ଟ୍ୟାକ୍ସେସନ୍ ହେଇଥାଏ, ତ ଆ ଫଳରେ ଆମର ଅଦର ପ୍ରଡକ୍ଟସ୍ ଗୁଡ଼ିକ ଉପରେ ମଧ୍ୟ ଏଠି ଇମ୍ପାକ୍ଟ ଗୁଡ଼ିକ ପଡ଼ୁଛି। ତ ଏଠି କୋଉଠି ନା କୋଉଠି ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମେ କହିବ ୟୁଏସ୍ର ଦାଦାଗିରି ଏଠି ରଖାଯାଉଛି ଯେ ୟୁଏସ୍ ଯାହା କହିବ ସେଇ ଜିନିଷକୁ ମାନିବା ପାଇଁ ଅନ୍ୟ ଦେଶମାନେ ବାଧ୍ୟ। ତ ଏଇଭଳିଆ ଜିନିଷ ସିନାରିଓ ଗୁଡ଼ିକ ତାଙ୍କ ଦ୍ୱାରା କ୍ରିଏଟ୍ କରାଯାଉଛି। ଆଉ ଯଦି ଏଠି ଆମେ କହିବା, ଏଇ ଜିନିଷ ଗୁଡ଼ିକ ହେବା ପରେ, ଯେଉଁ ନ୍ୟୁଜ୍ ଆସିବା ପରେ, ଅଲରେଡ଼ି ଆମେ ଯଦି ଦେଖିବା, ରିଲାଏନ୍ସ ତାର ଟ୍ରେଡିଂ ବା ହେଉଥିଲା ଯେଉଁ ଆପଣଙ୍କ ରଷିଆଠୁ ଯେଉଁ ପରଚେସ୍ କରାଯାଉଥିଲା ଅଏଲ୍ ଗୁଡ଼ିକ, କ୍ରୁଡ୍ ଅଏଲ୍ ଗୁଡ଼ିକ, ତାକୁ ଧୀରେ ଧୀରେ କମ୍ ସେମାନେ କରିସାରିଲେଣି ବା ଧୀରେ ଧୀରେ ବନ୍ଦ କରିସାରିଲେଣି। କାରଣ ସେମାନେ ମଧ୍ୟ ଫ୍ୟୁଚର ଦେଖୁଛନ୍ତି, ଯଦି ଏଇଭଳିଆ ସିଚୁଏସନ୍ ହୁଏ, ଯେଉଁଟାକି ନିଶ୍ଚିତ ହେବ, କାରଣ 50% ଯେତେବେଳେ ବିଲ୍ଟି ପାସ୍ ହେଇଯିବ ତ 500% ଟ୍ୟାକ୍ସେସନ୍ ଲାଗିଯିବ। ତ ଯଦି ଲାଗିଯାଏ ତ ଅବଭିୟସଲି ବିଜନେସ୍ ଉପରେ ବହୁତ ବଡ଼ ମାନେ ହ୍ୟାମ୍ପର ପଡ଼ିବ। ସେଥିପାଇଁ ରିଲାଏନ୍ସ ଅଲରେଡ଼ି ଆକୁ ରିଡ୍ୟୁସ୍ କରିସାରିଲେଣି ବୋଲି କହିବ। ତ ଏଇ ଜିନିଷକୁ ଦେଖିକି ପୋଲିସ ଫରେନ୍ ମିନିଷ୍ଟର, ମାନେ ଯଦି ପୋଲାଣ୍ଡର ଯେଉଁ ଫରେନ୍ ମିନିଷ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି ରାଡୋସ୍ଲୋ, ତ ଇଏ ଏବେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସାଟିସ୍ଫାକ୍ସନ୍ ବୋଲି କହିଛନ୍ତି। କାରଣ ଇଣ୍ଡିଆର ଯେଉଁ ସମ୍ପର୍କ ଅଛି ୟୁଏସ୍ ସାଙ୍ଗରେ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଡିଆ ଯେହେତୁ ରିଡ୍ୟୁସ୍ କରିସାରିଲେଣି ଅଏଲ୍ ଇମ୍ପୋର୍ଟ ଗୁଡ଼ିକ ରଷିଆ, ଯେଉଁଟାକି ଗୋଟେ ଭଲ ଜିନିଷ ବୋଲି ସେ କହିଛନ୍ତି ଏବଂ ଏଠି ସେ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟରଙ୍କ ଜୟଶଙ୍କର ସାଙ୍ଗରେ କଥା ହେଇଛନ୍ତି ବୋଲି ସିଏ କହିଛନ୍ତି। ତ ଏଇଟା ଯଦି ଆମେ କହିବା, ତ ଏଠି ଆପଣମାନେ ଦେଖୁଥିବେ ଏଇ ଯେଉଁ ଜିନିଷଟି ଘଟିଲା, ତ ଏଠି ଆପଣ ଗୋଟେ ଏମିତି ଜିନିଷ ମାର୍କ କରନ୍ତୁ, ଶସ୍ତାରେ ଅଏଲ୍ ଇଣ୍ଡିଆକୁ ମିଳୁଛି, ଇଣ୍ଡିଆର ଲୋକମାନଙ୍କୁ ମିଳିବା କଥା ଆସୁଛି। ତ କିନ୍ତୁ ୟୁଏସ୍ଏ କ'ଣ କରୁଛି ନା ୟୁଏସ୍ କହୁଛି ନା, ଯଦି ୟୁଏସ୍ ଫେଭରରେ ଯେଉଁ ଜିନିଷ ଯିବ ସେଇ ଭଳିଆ ନେବାକୁ ପଡ଼ିବ। ତ ଏଠି ଆମେ ଇଣ୍ଡିଆର ଡିପ୍ଲୋମେସି ଉପରେ ଯଦି ଆମେ କଥା କହିବା, କୋଉଠି ନା କୋଉଠି ଆମେ ୱିକ୍ ପଡ଼ୁଛେ, ଯେଉଁଥିପାଇଁ କି ଭାରି ଆମ ଉପରେ ୟୁଏସ୍ଏ ପଡ଼ୁଛି ଏବଂ ଅଦର ଦେଶମାନେ ପଡ଼ୁଛନ୍ତି। ତ ଆର ଅଲ୍ଟରନେଟିଭ୍ ତ ନିଶ୍ଚିତ ଭାବେ ଭାରତକୁ ଭାବିବାକୁ ପଡ଼ିବ, ଆପଣ କାହା ଫେଭରରେ ନେବାକୁ ଚାହୁଁଛନ୍ତି, ଯଦି ରଷିଆ ଫେଭରରେ ଯିବେ ନା ୟୁଏସ୍ ଫେଭରରେ ଯିବେ, ଆପଣଙ୍କୁ ସେଇଟା ଭାବିବାକୁ ପଡ଼ିବ। ଏବଂ ତା ସାଙ୍ଗରେ ୟୁଏସ୍ଏର ମଧ୍ୟ ବହୁତ ସାରା ଡିଲ୍ସ ଗୁଡ଼ିକ, ଯେମିତି ସେମାନେ ଚାହୁଁଥିଲେ ଭାରତର ଫାର୍ମର ସେକ୍ଟର୍ସରେ, ଯେଉଁ ଏଗ୍ରି ଫର୍ଟିଲାଇଜର ସେକ୍ଟରରେ ସେମାନେ ନିଜର ଟ୍ରେଡିଂ କରିବା ପାଇଁ, ଯେଉଁଟାକି ଇଣ୍ଡିଆ ବର୍ତ୍ତମାନ ପରମିସନ୍ ଦେଇନାହିଁ। ତ ଯଦି ସେମାନେ ବି ଚାହୁଁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଇଣ୍ଡିଆର ଫର୍ଟିଲାଇଜର ସେକ୍ଟରରେ ଏଠି ପାର୍ଟିସିପେସନ୍ କରିବା ପାଇଁ, କିନ୍ତୁ ଏଠି ଇଣ୍ଡିଆ ଏଥିପାଇଁ ପାର୍ଟିସିପେସନ୍ କରିବାକୁ ଦେଉନାହିଁ। କାରଣ ୟୁଏସ୍ରେ କ'ଣ କରାଯାଏ ନା ତାଙ୍କର ଯେଉଁ ଫର୍ଟିଲାଇଜେସନ୍ ବା ହୁଏ ବା ଆପଣଙ୍କର ଯେଉଁ ଗାଈମାନଙ୍କୁ ଯେଉଁ ଖାଇବାକୁ ଦିଆଯାଉଛି, ତ ଏସବୁରେ ସେମାନେ କ'ଣ କରନ୍ତି ନା ମିଟ୍ ମିଶାଇ ଦିଅନ୍ତି, ଯେଉଁଟାକି ଗୋଟେ ପ୍ରକାର ଇଣ୍ଡିଆରେ ସେ କଲଚର ନାହିଁ ଯେ ଆପଣମାନେ ନନଭେଜକୁ ଖାଇବାରେ ମିଶାଇକି ଦିଆଯାଉଛି, ଯେଉଁଫଳରେ ଅଧିକା ଅବଶ୍ୟ କ୍ଷୀର ହରିକା ଦିଅନ୍ତି, କିନ୍ତୁ ଏଇ ଜିନିଷର କଲଚର ଇଣ୍ଡିଆରେ ନାହିଁ। ତ ସେଥିପାଇଁ ଇଣ୍ଡିଆରେ କୋଉଠି ନା କୋଉଠି ଏଇ ଜିନିଷକୁ ଆକ୍ସେପ୍ଟ କରିବେ ନାହିଁ। ଆଉ ଯଦି ଏଇ ଜିନିଷ ହେଲା ତ ବହୁତ ମାତ୍ରାରେ ବିଦ୍ରୋହ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ଜିନିଷ ଗୁଡ଼ିକକୁ ଇଣ୍ଡିଆ ଦେଖିକି ଆକୁ ଆକ୍ସେପ୍ଟ କରୁନାହିଁ। ତ ସେଇଟା ବି ଗୋଟେ ପ୍ରକାର ରାଗ ମଧ୍ୟ ରହୁଛି କାହାର? ୟୁଏସ୍ର ଇଣ୍ଡିଆ ଉପରେ। ତ ସବୁ ପ୍ରକାର ଯଦି କହିବ ରାଗ ଗୁଡ଼ିକ ସୁଝିଆ ହେଉଛି ଏସବୁ ଜିନିଷ କରିକି। ଏବଂ ଏଥିରେ ଯଦି ଫାଇଦାରେ କିଏ ରହୁଛି? ଆପଣଙ୍କର ପଡ଼ିଶା ଦେଶ ପାକିସ୍ତାନ ରହୁଛି। କାରଣ ପାକିସ୍ତାନ ଦେଖିଥିବ, ଏଇ କିଛି ଦିନ ହେବ ୟୁଏସ୍ଏ ସାଙ୍ଗରେ ତାର ସମ୍ପର୍କ ଦିନକୁ ଦିନ ଇମ୍ପ୍ରୁଭ୍ ହେଉଥିବା ସମୟରେ ଇଣ୍ଡିଆର ସମ୍ପର୍କ ଦିନକୁ ଦିନ ଖରାପ ହେଉଛି। ତ ଏଇଟା ଗୋଟେ ଭଲ ସାଇନ୍ ନୁହଁ, କାହିଁକି ନା ଡିପ୍ଲୋମେସିରେ there is no permanent friend or no permanent enemy. ତ ଇଏ ଜିନିଷ ଆମେ ସମସ୍ତେ ଜାଣିଛେ। କିନ୍ତୁ ସିଚୁଏସନ୍ ଅନୁସାରେ ଆମକୁ ମଧ୍ୟ ୱାର୍ଲଡରେ ଗୋଟେ ଷ୍ଟ୍ରଙ୍ଗ ଲିଡର ହେଇକି ଆସିବାକୁ ପଡ଼ିବ, ଯେଉଁଟାକି ନିଶ୍ଚିତ ଭାବେ ଆମକୁ ହେଲ୍ପଫୁଲ୍ କରିବ। ଏବଂ ବାକି ରହିଲା ଯଦି ଆମେ ଦେଖିବା ଏଇ ଜିନିଷରେ, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଇଣ୍ଡିଆ ଚାଇନାର ସମ୍ପର୍କ ଧୀରେ ଧୀରେ ସୁଧୁରୁଛି। ଇଏ ଜିନିଷଟି ଆପଣ ମନେ ରଖନ୍ତୁ, କାରଣ ଇଣ୍ଡିଆ ଏବଂ ଚାଇନାର ଯେଉଁ ସମ୍ପର୍କ ଅଛି, ଯାହାକି କିଛି ଦିନ ଆଗାମୀ ବା ଲାଷ୍ଟ କିଛି ବର୍ଷ ହେବ ଯେତେବେଳେ ପୁରା ବହୁତ ଖରାପ ହେଇଥିଲା, କିନ୍ତୁ ଏଇ ଯେଉଁ ଟାରିଫର ୱାର୍ ଗୁଡ଼ିକ ଚାଲିଛି ୟୁଏସ୍ଏ ତରଫରୁ, ତ ଚାଇନା ଉପରେ ବି ଲଗାଯାଉଛି ହେଭି ଟ୍ୟାକ୍ସେସନ୍, ଇଣ୍ଡିଆ ଉପରେ ବି ଟାରିଫ ଲଗାଯାଉଛି। ତ ଯେମିତି କହନ୍ତି ଦୁଶ୍ମନର ଦୁଶ୍ମନ ଦୋସ୍ତ, ତ ଏଇ ଜିନିଷକୁ ଆମେ ଯଦି କହିବା, ଏଇ ଜିନିଷର ପଲିସିରେ ଏବେ ଇଣ୍ଡିଆ ମଧ୍ୟ ଚାଲିଛି। ତ କୋଉଠି ନା କୋଉଠି ଆପଣଙ୍କୁ ଦେଖିବାକୁ ମିଳିବ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ ଟିକିଏ ମାତ୍ରାରେ ସୁଧୁରୁଛି ବୋଲି ଆମେ କହିବା, ଯେଉଁଟାକି ଦେଖାଯାଉ ଆଗାମୀ ଦିନରେ ଇଏ କୋଉଠିକି ଯାଉଛି। ତ ଏଇ ପିଲାମାନେ, ଏଇ ଗୋଟେ ଛୋଟିଆ ସେସନଟି ଥିଲା, ଯେଉଁଥିରେ କି ଆମେ ଦେଖିଲେ ଯେ ୟୁଏସ୍ ଏବଂ ଇଣ୍ଡିଆର ସମ୍ପର୍କ ଦିନକୁ ଦିନ କେମିତି ଖରାପ ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଦାଦାଗିରି କେମିତି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତ ଏ ବିଷୟରେ ଆମେ ଚର୍ଚ୍ଚା କଲେ। ଏବଂ ଶେଷରେ ଗୋଟେ ସେସନକୁ ସାରିବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ସହ ଦେଖା ହେବାର ଏକ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ ଆସିଛି ଏବେ। ଫ୍ରେଣ୍ଡ, ଆପଣମାନେ ଏବଂ ଆମେ ପ୍ରଥମ ଥର ପାଇଁ ଆମ୍ନା ସାମ୍ନା ହେବାକୁ ଯାଉଛେ ଏବଂ ଏଇ ସେସନର ନାଁ ଆମେ ରଖିଛୁ ଉଡ଼ାନ 3.0। ଧୁମଧାମରେ ସେଲିବ୍ରେସନଟି ହେବ, ଯେଉଁଥିରେ ନାଚ ବି ହେବ, ଗୀତ ବି ହେବ, ଆପଣମାନଙ୍କ ସହ ଦେଖା ସାକ୍ଷାତ ବି ହେବ ଏବଂ ବହୁତ ସାରା ଗିଫ୍ଟସ୍ ଗୁଡ଼ିକ ମିଳିବ। ତ ଇଏ ସବୁ ଜିନିଷ ଗୁଡ଼ିକ ହେବ ଏଇ ଜାନୁଆରୀ 25 ତାରିଖରେ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲେ। ଆଉ ହଁ, ଯଦି ଆପଣମାନେ ଆମ ସହ ସେ ଯେଉଁ ଗ୍ରୁପ୍ ଗୋଟିଏ ବନା ହେଇଛି, ଯେଉଁଥିରେ ଆପଣଙ୍କ ଭଳି ପାଖାପାଖି 1500 600 ଛୁଆମାନେ ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଡେଲି ବି ହଉ, ସେମାନେ ଆମକୁ ଆଇଡ଼ିଆସ୍ ବି ଦେଉଛନ୍ତି କ'ଣ କରିବା ଫଙ୍କସନ୍ରେ, କେମିତି କରିବା। ତ ଆପଣମାନେ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଏଇଠି ସ୍କାନ୍ କୋଡ଼୍ ଲଗେଇ ଦେଇଛି ବା ଆପଣଙ୍କର ଟେଲିଗ୍ରାମର କୋଡ଼୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ସିମ୍ପଲ୍ ଏଇଠି ସ୍କାନ୍ କରନ୍ତୁ, ସ୍କାନ୍ କରିକି ଆମମାନଙ୍କ ସହ ଯୋଡ଼ି ହୁଅନ୍ତୁ। ଆଗାମୀ ଜାନୁଆରୀ 25ରେ ଦେଖା ହେବା, ମସ୍ତି କରିବା, ଧୁମଧାମ କରିବା ଏବଂ ଧମାଲ ବି କରିବା। ତ ଆପଣ ସମସ୍ତଙ୍କ ଅପେକ୍ଷାରେ ଆମେ ରହିଲୁ। ଆଜି ପାଇଁ ଏତିକି, ପୁଣି ଆଉଥରେ ଦେଖା ହେବା ଆଉ ଏକ ସେସନରେ। ଜୟ ଜଗନ୍ନାଥ।